ମୁରବୀ ଶୂନ୍ୟ ହେଇଗଲୁ ଆମେ। ଆମ ଯୋଉ ମୁରବୀ ଥିଲେ, ଯୋଉ ପିଢି ଥିଲା, ଯାହାଙ୍କୁ ଆଦର୍ଶରେ ନେଇକି, ଯାହାଙ୍କଠୁ ପ୍ରେରଣା ପାଇକି ଆମେ ଆଗଉଥିଲୁ, ଦୁଃଖର ବିଷୟ ଆମ ପାଇଁ, ଉତ୍ତମ ମହାନ୍ତି ସାର୍ ଆଉ ଆମ ଗହଣରେ ନାହାନ୍ତି। ସାର୍ଙ୍କଠୁ ସମସ୍ତେ, ସବୁ କଳାକାର ଛୋଟରୁ ବଡ ପର୍ଯ୍ୟନ୍ତ ସମସ୍ତେ ଶିଖିବା ଦରକାର ଗୋଟେ ଜିନିଷ ଯେ ଜଣେ ସୁପରଷ୍ଟାର ହେଇ ମଧ୍ୟ କେମିତି ନିଜ ସାମ୍ନାରେ ଥିବା ପ୍ରତ୍ୟେକଟି କଳା, ପ୍ରତ୍ୟେକଟି ମଣିଷକୁ ଚିହ୍ନେ। ବହୁତ କିଛି ଶିଖିବାକୁ ମିଳିଛି। ଦୁଃଖର ବିଷୟ ନିଶ୍ଚିତ ଭାବରେ ଆମ ପାଇଁ ଯେ ମୁରବୀ ଶୂନ୍ୟ ହେଇଗଲୁ ଆମେ। ଆମ ଯୋଉ ମୁରବୀ ଥିଲେ, ଯୋଉ ପିଢି ଥିଲା, ଯାହାଙ୍କୁ ଆଦର୍ଶରେ ନେଇକି, ଯାହାଙ୍କଠୁ ପ୍ରେରଣା ପାଇକି ଆମେ ଆଗଉଥିଲୁ, ଦୁଃଖର ବିଷୟ ଆମ ପାଇଁ। ଏବଂ କିନ୍ତୁ ଗୋଟେ ଜିନିଷ ମୁଁ ସବୁବେଳେ କହି ରଖେ ଯେ କଳାକାର ମୃତ୍ୟୁ ନଥାଏ ଏବଂ ଉତ୍ତମ ମହାନ୍ତି ସାର୍ ସବୁ ସଦା ସର୍ବଦା, ଶରୀରରେ ସିନା ନାହାନ୍ତି, କିନ୍ତୁ ଆମ ହୃଦୟରେ ସର୍ବଦା ରହିବେ ଏବଂ ଅମର ହେଇ ରହିବେ।
ଆପଣ ଗୋଟିଏ ଜାଗାରୁ ବିଲଙ୍ଗ କରନ୍ତି, ତାଙ୍କ ସହିତ କେତେ ନିକଟତା ଥିଲା?
ବାରିପଦାରୁ ସାର୍ ମଧ୍ୟ, ମୁଁ ଆକ୍ଚୁଆଲି ମୁଁ କହି ରଖିବା ପାଇଁ ଚାହିଁବି ଯେ ଯେତେବେଳେ ମୁଁ ଓଡ଼ିଆ ମିଡିୟମ ସ୍କୁଲରେ ଆଡମିସନ ହେଲି, ମୋର ପଢାପଢି ଆରମ୍ଭ ହେଲା, ମୋର ଗୋଟେ ସ୍ୱପ୍ନ ଥିଲା ଯେ MKC ହାଇସ୍କୁଲରେ ପଢିବି, କାହିଁକିନା ସେଠି ଉତ୍ତମ ମହାନ୍ତି ହିରୋ ହେଇଛନ୍ତି। ସେଇ ସ୍କୁଲରେ ପଢିବା, କଲେଜରେ ପଢିବା ବିଷୟରେ ଶୁଣିବା ଯେ ସେ ଏଇଠି ଡ୍ରାମା କରୁଥିଲେ, ଏଇ ଷ୍ଟେଜରେ ଡ୍ରାମା ଆରମ୍ଭ କରିଥିଲେ ଏବଂ ଯୋଉ ଷ୍ଟେଜରୁ ସେ ଡ୍ରାମା, ସେଇ ଷ୍ଟେଜରେ ମୁଁ ମଧ୍ୟ ମୋର ଡ୍ରାମା ଆରମ୍ଭ କଲି। ତ ଏ ସବୁ ଭିତରେ ଗୋଟେ ଜିନିଷ କହିବି ଯେ ବାରିପଦିଆ ହିସାବରେ ସେ ସବୁବେଳେ ଗର୍ବ କରୁଥିଲେ ବାରିପଦାକୁ ନେଇକି, ମୟୂରଭଞ୍ଜ ମାଟିକୁ ନେଇକି। ସେ ତାଙ୍କ ଭାଷା ପ୍ରତି ଭଲ ପାଇବା କୁହନ୍ତୁ, ଓଡ଼ିଆ ପ୍ରତି ଭଲ ପାଇବା କୁହନ୍ତୁ, କିମ୍ବା ଯେବେ ବି ମାଟିକୁ ଆସନ୍ତି, ଏବେ ବି ଆପଣ ଭୁବନେଶ୍ୱରରେ ବି ଯେବେ ବି ଦେଖିବେ କିମ୍ବା ବାରିପଦାରେ ଦେଖିବେ, ସାଧାରଣ ମଣିଷ ଭଳିଆ ବଞ୍ଚୁଥିଲେ ଏବଂ ଉଚ୍ଚ ଉଚ୍ଚ ଧରଣର ତାଙ୍କର ଚିନ୍ତାଧାରା ଥିଲା। ନିଶ୍ଚିତ ଭାବରେ ଅପୂରଣୀୟ ସ୍ମୃତି।